ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା ଓଟିଇଟିର ସିଲାବସ୍ରେ ରହିଥିବା ସିଡିପିର କିଛି କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍। ଯଦି ଏଇଗୁଡ଼ିକର ନୋଟ୍ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ କରିପାରିବେ। କ୍ୱେଶ୍ଚନ୍ ନମ୍ବର 1, ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ? ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ? Option number A Thorndike, option number B Kohler, option number C Koffka, option number D Pavlov. ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? Option number D Pavlov. Question number 2, ନିମ୍ନସ୍ଥ କେଉଁ ମନସ୍ତତ୍ତ୍ୱବିତ୍ ଯେଉଁ ପଶୁ ଉପରେ ପରୀକ୍ଷା କରି ନିଜର ଶିକ୍ଷଣ ପଦ୍ଧତି ଆବିଷ୍କାର କରିଥିଲେ, ତାହାର ଠିକ୍ ଯୋଡ଼ିଟି କେଉଁଟି? Option number A Kohler chimpanzee, option number B Thorndike କୁକୁର, ଅପସନ୍ ନମ୍ବର ସି ପାଭଲଭ ମୂଷା, ଅପସନ୍ ନମ୍ବର ଡି ସ୍କିନର ବିରାଡ଼ି। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? Option number A Kohler chimpanzee. Question number 3, କେଉଁଟି ଅଭ୍ୟାସ ବିଧିର ଏକ ଉପବିଧି? କେଉଁଟି ଅଭ୍ୟାସ ବିଧିର ଏକ ଉପବିଧି? ଅପସନ୍ ନମ୍ବର ଏ ଫଳାଫଳ ବିଧି, ଅପସନ୍ ନମ୍ବର ବି ଅନୁପଯୋଗୀ ବିଧି, ଅପସନ୍ ନମ୍ବର ସି ପ୍ରବୃତ୍ତି ବିଧି, ଅପସନ୍ ନମ୍ବର ଡି ସ୍ୱତନ୍ତ୍ର ଅନୁକ୍ରିୟା ବିଧି। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ନା ଅପସନ୍ ନମ୍ବର ବି ଅନୁପଯୋଗୀ ବିଧି। କ୍ୱେଶ୍ଚନ୍ ନମ୍ବର 4, ପ୍ରାଥମିକ ସ୍ତରରେ ପରିବେଶ ବିଜ୍ଞାନ ଶିକ୍ଷାଦାନ ପାଇଁ କେଉଁ ଶିକ୍ଷଣ ଶୈଳୀ ଅଧିକ ଫଳପ୍ରଦ? ପ୍ରାଥମିକ ସ୍ତରରେ ପରିବେଶ ବିଜ୍ଞାନ ଶିକ୍ଷାଦାନ ପାଇଁ କେଉଁ ଶିକ୍ଷଣ ଶୈଳୀ ଅଧିକ ଫଳପ୍ରଦ? ଅପସନ୍ ନମ୍ବର ଏ ପର୍ଯ୍ୟବେକ୍ଷଣ, ଅପସନ୍ ନମ୍ବର ବି ଆଲୋଚନା, ଅପସନ୍ ନମ୍ବର ସି ଆବିଷ୍କାର ଭିତ୍ତିକ, ଅପସନ୍ ନମ୍ବର ଡି ସ୍ମରଣ ଭିତ୍ତିକ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ବି ଆଲୋଚନା। କ୍ୱେଶ୍ଚନ୍ ନମ୍ବର 5, କେଉଁ ଶିକ୍ଷଣ ପେଶୀୟ ଦକ୍ଷତା ଉପରେ ନିର୍ଭରଶୀଳ ନୁହେଁ? କେଉଁ ଶିକ୍ଷଣ ପେଶୀୟ ଦକ୍ଷତା ଉପରେ ନିର୍ଭରଶୀଳ ନୁହେଁ? ଅପସନ୍ ନମ୍ବର ଏ ଚିତ୍ରାଙ୍କନ, ଅପସନ୍ ନମ୍ବର ବି ଗୀତ ଗାୟନ, ଅପସନ୍ ନମ୍ବର ସି ସାଇକେଲ ଚାଳନ, ଅପସନ୍ ନମ୍ବର ଡି ଟାଇପ୍ କରିବା। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ବି ଗୀତ ଗାୟନ। କ୍ୱେଶ୍ଚନ୍ ନମ୍ବର 6, ଶିକ୍ଷକ ଆଭିମୁଖ୍ୟ ଦୃଷ୍ଟିରୁ କେଉଁଟି ଅନ୍ୟ ତିନିଟି ଠାରୁ ଭିନ୍ନ? ଶିକ୍ଷକ ଆଭିମୁଖ୍ୟ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ନମ୍ବର ଏ ଆଲୋଚନା, ଅପସନ୍ ନମ୍ବର ବି ବ୍ୟାଖ୍ୟା, ଅପସନ୍ ନମ୍ବର ସି ବର୍ଣ୍ଣନା, ଅପସନ୍ ନମ୍ବର ଡି ଚିହ୍ନଟୀକରଣ। ତ ଏହାର ସଠିକ୍ ଆନ୍ସର୍ଟି 6 ନମ୍ବରର କ'ଣ ହେଇଯିବ? ଅପସନ୍ ନମ୍ବର ଡି ଚିହ୍ନଟୀକରଣ। କ୍ୱେଶ୍ଚନ୍ ନମ୍ବର 7, ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ନମ୍ବର ଏ ବିନ୍ଦୁ ସଂଯୋଗୀକରଣ, ଅପସନ୍ ନମ୍ବର ବି ଶ୍ରୁତ ଲିଖନ, ଅପସନ୍ ନମ୍ବର ସି ହସ୍ତାକ୍ଷର ଲିଖନ, ଅପସନ୍ ନମ୍ବର ଡି ଫଳ ଓ ପନିପରିବା ପୃଥକୀକରଣ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଡି ଫଳ ଓ ପନିପରିବା ପୃଥକୀକରଣ। କ୍ୱେଶ୍ଚନ୍ ନମ୍ବର 8, ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟରେ ଅକ୍ଷର ଲେଖିବା ଓ ବଡ଼ ପାଟିରେ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଅପସନ୍ ନମ୍ବର ଏ ପ୍ରଯତ୍ନ ପ୍ରମାଦ, ଅପସନ୍ ନମ୍ବର ବି ଅନୁବନ୍ଧ, ଅପସନ୍ ନମ୍ବର ସି ଅନ୍ତର୍ଦୃଷ୍ଟି, ଅପସନ୍ ନମ୍ବର ଡି ଅନୁକରଣ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ବି ଅନୁବନ୍ଧ।
କ୍ୱେଶ୍ଚନ୍ ନମ୍ବର 9, ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି? ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି? ଅପସନ୍ ନମ୍ବର ଏ ବାସ୍ତବ ପର୍ଯ୍ୟବେକ୍ଷଣ, ଅପସନ୍ ନମ୍ବର ବି ଅନ୍ୟମାନଙ୍କ ଠାରୁ ଶୁଣି, ଅପସନ୍ ନମ୍ବର ସି ଅନୁକରଣ, ଅପସନ୍ ନମ୍ବର ଡି କାଳ୍ପନିକ ଚିନ୍ତନ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଏ ବାସ୍ତବ ପର୍ଯ୍ୟବେକ୍ଷଣ। କ୍ୱେଶ୍ଚନ୍ ନମ୍ବର 10, ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା କିଏ? ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା କିଏ? Option number A Skinner, option number B Thorndike, option number C Pavlov, option number D Kohler. ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? Option number B Thorndike. Thorndike. Question number 11, ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ନିମନ୍ତେ କେଉଁ ଶିକ୍ଷାଦାନ କୌଶଳ ବିଶେଷ ଉପଯୋଗୀ ହୋଇଥାଏ? ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ନିମନ୍ତେ କେଉଁ ଶିକ୍ଷାଦାନ କୌଶଳ ବିଶେଷ ଉପଯୋଗୀ ହୋଇଥାଏ? ଅପସନ୍ ନମ୍ବର ଏ ପର୍ଯ୍ୟବେକ୍ଷଣ, ଅପସନ୍ ନମ୍ବର ବି ଚିହ୍ନଟୀକରଣ, ଅପସନ୍ ନମ୍ବର ସି ଆଲୋଚନା, ଅପସନ୍ ନମ୍ବର ଡି ବର୍ଣ୍ଣନା। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଏ ପର୍ଯ୍ୟବେକ୍ଷଣ। କ୍ୱେଶ୍ଚନ୍ ନମ୍ବର 12, ଖେଳ ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ, ଏହା କିଏ କହିଥିଲେ? ଖେଳ ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ, ଏହା କିଏ କହିଥିଲେ? Option number A Kohlberg, option number B Piaget, option number C Pavlov, option number D Hurlock. ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? Option number D Hurlock. Question number 13, ବ୍ୟକ୍ତିର ଆଚରଣ ଅଧ୍ୟୟନ ପାଇଁ ବ୍ୟବହୃତ କେଉଁ ପଦ୍ଧତିରେ ତିନୋଟି ପରିବର୍ତ୍ତୀ ଦେଖାଯାଏ? ବ୍ୟକ୍ତିର ଆଚରଣ ଅଧ୍ୟୟନ ପାଇଁ ବ୍ୟବହୃତ କେଉଁ ପଦ୍ଧତିରେ ତିନୋଟି ପରିବର୍ତ୍ତୀ ଦେଖାଯାଏ? ଅପସନ୍ ନମ୍ବର ଏ ବ୍ୟକ୍ତି ଅଧ୍ୟୟନ, ଅପସନ୍ ନମ୍ବର ବି ସାକ୍ଷାତକାର, ଅପସନ୍ ନମ୍ବର ସି ସଂପରୀକ୍ଷଣ, ଅପସନ୍ ନମ୍ବର ଡି ପର୍ଯ୍ୟବେକ୍ଷଣ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ସି ସଂପରୀକ୍ଷଣ। କ୍ୱେଶ୍ଚନ୍ ନମ୍ବର 14, କେଉଁ କ୍ରୀଡ଼ାରେ କିଛି ନୀତି ନିୟମ ନଥାଏ ତାକୁ କେଉଁ କ୍ରୀଡ଼ା କୁହାଯାଏ? ଯେଉଁ କ୍ରୀଡ଼ାରେ କିଛି ନୀତି ନିୟମ ନଥାଏ ତାକୁ କେଉଁ କ୍ରୀଡ଼ା କୁହାଯାଏ? ଅପସନ୍ ନମ୍ବର ଏ ମୁକ୍ତ, ଅପସନ୍ ନମ୍ବର ବି ନିୟନ୍ତ୍ରିତ, ଅପସନ୍ ନମ୍ବର ସି ନିଷ୍କ୍ରିୟ, ଅପସନ୍ ନମ୍ବର ଡି ଶିଶୁ ଖେଳ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଏ ମୁକ୍ତ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? Option number A E L Thorndike, option number B Ivan Pavlov, option number C B F Skinner, option number D Kohler. ତାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? Option number A E L Thorndike. Question number 16, ଶିକ୍ଷକ ବସ୍ତୁକୁ ବାରମ୍ବାର ଅଭ୍ୟାସ କରିବା ଦରକାର। ଶିକ୍ଷକ ବସ୍ତୁକୁ ବାରମ୍ବାର ଅଭ୍ୟାସ କରିବା ଦରକାର, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଅପସନ୍ ନମ୍ବର ଏ ପ୍ରଯତ୍ନ ପ୍ରମାଦ, ଅପସନ୍ ନମ୍ବର ବି ଅନ୍ତର୍ଦୃଷ୍ଟି, ଅପସନ୍ ନମ୍ବର ସି ସାପେକ୍ଷ ପ୍ରତିବର୍ତ୍ତ, ଅପସନ୍ ନମ୍ବର ଡି ଅନୁବନ୍ଧ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ସି ସାପେକ୍ଷ ପ୍ରତିବର୍ତ୍ତ। କ୍ୱେଶ୍ଚନ୍ ନମ୍ବର 17, ପ୍ରସଙ୍ଗ କହିଲେ ଆମେ କ'ଣ ବୁଝୁ? ପ୍ରସଙ୍ଗ କହିଲେ ଆମେ କ'ଣ ବୁଝୁ? ଅପସନ୍ ନମ୍ବର ଏ ପାଠର ନାମ, ଅପସନ୍ ନମ୍ବର ବି ବିଷୟବସ୍ତୁ, ଅପସନ୍ ନମ୍ବର ସି ପାଠରେ ଥିବା ପ୍ରତ୍ୟୟ, ଅପସନ୍ ନମ୍ବର ଡି ପାଠର କ୍ରମିକତା। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଏ ପାଠର ନାମ। କ୍ୱେଶ୍ଚନ୍ ନମ୍ବର 18, ଯେଉଁ କାର୍ଯ୍ୟ ନିଜେ କରି ସେଥିରୁ ବ୍ୟକ୍ତି ଆନନ୍ଦ ପାଏ, ତାକୁ କେଉଁ କ୍ରୀଡ଼ା କୁହାଯାଏ? ଯେଉଁ କାର୍ଯ୍ୟ ନିଜେ କରି ସେଥିରୁ ବ୍ୟକ୍ତି ଆନନ୍ଦ ପାଏ, ତାହାକୁ କେଉଁ କ୍ରୀଡ଼ା କୁହାଯାଏ? ଅପସନ୍ ନମ୍ବର ଏ ସକ୍ରିୟ, ଅପସନ୍ ନମ୍ବର ବି ନିଷ୍କ୍ରିୟ, ଅପସନ୍ ନମ୍ବର ସି ମୁକ୍ତ, ଅପସନ୍ ନମ୍ବର ଡି ନିୟନ୍ତ୍ରିତ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଏ ସକ୍ରିୟ। କ୍ୱେଶ୍ଚନ୍ ନମ୍ବର 19, ବସ୍ତୁ ବା ପରିବେଶକୁ ବାସ୍ତବ ଦର୍ଶନ କରି ଧାରଣା ସୃଷ୍ଟି କରିବାକୁ କ'ଣ କୁହାଯାଏ? ବସ୍ତୁ ବା ପରିବେଶକୁ ବାସ୍ତବ ଦର୍ଶନ କରି ଧାରଣା ସୃଷ୍ଟି କରିବାକୁ କ'ଣ କୁହାଯାଏ? ଅପସନ୍ ନମ୍ବର ଏ ଅନୁକରଣ, ଅପସନ୍ ନମ୍ବର ବି ପର୍ଯ୍ୟବେକ୍ଷଣ, ଅପସନ୍ ନମ୍ବର ସି ପରୀକ୍ଷଣ, ଅପସନ୍ ନମ୍ବର ଡି ଅନୁଭୂତି ମାଧ୍ୟମରେ ଶିକ୍ଷଣ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ବି ପର୍ଯ୍ୟବେକ୍ଷଣ। କ୍ୱେଶ୍ଚନ୍ ନମ୍ବର 20, କୌଣସି ପରିସ୍ଥିତି ବା ସମସ୍ୟାର ଅଂଶମାନଙ୍କ ସହିତ ପୂର୍ଣ୍ଣ ସମସ୍ୟାର ସମ୍ବନ୍ଧକୁ ସାମଗ୍ରିକ ଭାବେ ହୃଦୟଙ୍ଗମ କରିବା ହିଁ ହେଉଛି ଅପସନ୍ ନମ୍ବର ଏ ଅନ୍ତର୍ଦୃଷ୍ଟି, ଅପସନ୍ ନମ୍ବର ବି ପ୍ରଯତ୍ନ ପ୍ରମାଦ, ଅପସନ୍ ନମ୍ବର ସି ସାପେକ୍ଷ ପ୍ରତିବର୍ତ୍ତ, ଅପସନ୍ ନମ୍ବର ଡି କରଣବାଦୀ ଅନୁବନ୍ଧ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଏ ଅନ୍ତର୍ଦୃଷ୍ଟି। କ୍ୱେଶ୍ଚନ୍ ନମ୍ବର 21, କୌଣସି ପ୍ରତିକ୍ରିୟା ଯଦି ଶିକ୍ଷଣ ପରବର୍ତ୍ତୀ କାର୍ଯ୍ୟକୁଶଳତା ହାସଲ କରିବାରେ ଏକ ସାଧନ ଭାବେ କାର୍ଯ୍ୟ କରେ, ତାହେଲେ ସେହି ପ୍ରକାର ଶିକ୍ଷଣ ହେଉଛି ଅପସନ୍ ନମ୍ବର ଏ ପ୍ରଯତ୍ନ ପ୍ରମାଦ, ଅପସନ୍ ନମ୍ବର ବି ଅନ୍ତର୍ଦୃଷ୍ଟି, ଅପସନ୍ ନମ୍ବର ସି ପର୍ଯ୍ୟବେକ୍ଷଣ, ଅପସନ୍ ନମ୍ବର ଡି ଅନୁବନ୍ଧ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଡି ଅନୁବନ୍ଧ। କ୍ୱେଶ୍ଚନ୍ ନମ୍ବର 22, କୌଣସି ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀର ସମସ୍ୟାମୂଳକ ଆଚରଣର କାରଣ ନିରୂପଣ କରି ସମାଧାନ ନିମନ୍ତେ କେଉଁ ପଦ୍ଧତି ବ୍ୟବହାର କରାଯାଏ? ଅପସନ୍ ନମ୍ବର ଏ ବ୍ୟକ୍ତି ଅଧ୍ୟୟନ, ଅପସନ୍ ନମ୍ବର ବି ସାକ୍ଷାତକାର, ଅପସନ୍ ନମ୍ବର ସି ପର୍ଯ୍ୟବେକ୍ଷଣ, ଅପସନ୍ ନମ୍ବର ଡି ସଂପରୀକ୍ଷଣ। କୌଣସି ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀର ସମସ୍ୟାମୂଳକ ଆଚରଣର କାରଣ ନିରୂପଣ କରି ସମାଧାନ ନିମନ୍ତେ କେଉଁ ପଦ୍ଧତି ବ୍ୟକ୍ତିର କରାଯାଏ ବ୍ୟବହାର କରାଯାଇଥାଏ? ଅପସନ୍ ନମ୍ବର ଏ ବ୍ୟକ୍ତି ଅଧ୍ୟୟନ, ଅପସନ୍ ନମ୍ବର ବି ସାକ୍ଷାତକାର, ଅପସନ୍ ନମ୍ବର ସି ପର୍ଯ୍ୟବେକ୍ଷଣ, ଅପସନ୍ ନମ୍ବର ଡି ସଂପରୀକ୍ଷଣ। ତାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଏ ବ୍ୟକ୍ତି ଅଧ୍ୟୟନ। କ୍ୱେଶ୍ଚନ୍ ନମ୍ବର 23, ଅନ୍ୟର ବିଭିନ୍ନ କାର୍ଯ୍ୟକଳାପକୁ ଶୁଣି, ଦେଖି ଓ ଉପଭୋଗ କରି ଆନନ୍ଦ ପାଇବାକୁ କେଉଁ କ୍ରୀଡ଼ା କୁହାଯାଏ? ଅପସନ୍ ନମ୍ବର ଏ ସକ୍ରିୟ, ଅପସନ୍ ନମ୍ବର ବି ନିଷ୍କ୍ରିୟ, ଅପସନ୍ ନମ୍ବର ସି ନିୟନ୍ତ୍ରିତ, ଅପସନ୍ ନମ୍ବର ଡି ବାସ୍ତବିକ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ବି ନିଷ୍କ୍ରିୟ। କ୍ୱେଶ୍ଚନ୍ ନମ୍ବର 24, ଆମ ରାଜ୍ୟର ପ୍ରାଥମିକ ସ୍ତର ପାଇଁ ଇଂରାଜୀ ବିଷୟରେ ଶିକ୍ଷକମାନଙ୍କୁ କେଉଁ ସଂସ୍ଥା ପ୍ରଶିକ୍ଷଣ ପ୍ରଦାନ କରେ? ଆମ ରାଜ୍ୟର ପ୍ରାଥମିକ ସ୍ତର ପାଇଁ ଇଂରାଜୀ ବିଷୟରେ ଶିକ୍ଷକମାନଙ୍କୁ କେଉଁ ସଂସ୍ଥା ପ୍ରଶିକ୍ଷଣ ପ୍ରଦାନ କରେ? Option number A OPEPA, option number B TESERT, option number C ELTI, option number D NCTE।
ତ ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ? 24 ନମ୍ବରର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? Option number C, ELTI। Question number 25, ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀର କୌଣସି ପରିସ୍ଥିତି ବିଷୟରେ ଅନୁଧ୍ୟାନ କରିଥାନ୍ତି? ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀର କୌଣସି ପରିସ୍ଥିତି ବିଷୟରେ ଅନୁଧ୍ୟାନ କରିଥାନ୍ତି? ଅପସନ୍ ନମ୍ବର ଏ ସାକ୍ଷାତକାର, ଅପସନ୍ ନମ୍ବର ବି ସଂପରୀକ୍ଷଣ, ଅପସନ୍ ନମ୍ବର ସି ବ୍ୟକ୍ତି ଅଧ୍ୟୟନ, ଅପସନ୍ ନମ୍ବର ଡି ପର୍ଯ୍ୟବେକ୍ଷଣ। ତାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଡି, ପର୍ଯ୍ୟବେକ୍ଷଣ। କ୍ୱେଶ୍ଚନ୍ ନମ୍ବର 26, ଯେଉଁ କ୍ରୀଡ଼ାରେ ଶିଶୁ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରେ ନାହିଁ, ସେହି କ୍ରୀଡ଼ାକୁ କୁହାଯାଏ? ଯେଉଁ କ୍ରୀଡ଼ାରେ ଶିଶୁ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରେ ନାହିଁ, ସେହି କ୍ରୀଡ଼ାକୁ କ'ଣ କୁହାଯାଏ? ଅପସନ୍ ନମ୍ବର ଏ ଉତ୍ପାଦନୀୟ, ଅପସନ୍ ନମ୍ବର ବି ଗଠନମୂଳକ, ଅପସନ୍ ନମ୍ବର ସି ନିୟନ୍ତ୍ରିତ, ଅପସନ୍ ନମ୍ବର ଡି ବାସ୍ତବିକ। ତ 26 ନମ୍ବରର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ସି, ନିୟନ୍ତ୍ରିତ। କ୍ୱେଶ୍ଚନ୍ ନମ୍ବର 27, ନିମ୍ନୋକ୍ତ ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ ପଦ୍ଧତି ଗୁଡ଼ିକ ମଧ୍ୟରୁ କେଉଁ ପଦ୍ଧତିଟି ଅଧିକ ବସ୍ତୁନିଷ୍ଠ? ଅପସନ୍ ନମ୍ବର ଏ ସଂପରୀକ୍ଷଣ, ଅପସନ୍ ନମ୍ବର ବି ସାକ୍ଷାତକାର, ଅପସନ୍ ନମ୍ବର ସି ବ୍ୟକ୍ତି ଅଧ୍ୟୟନ, ଅପସନ୍ ନମ୍ବର ଡି ପର୍ଯ୍ୟବେକ୍ଷଣ। ନିମ୍ନୋକ୍ତ ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ ପଦ୍ଧତି ଗୁଡ଼ିକ ମଧ୍ୟରୁ କେଉଁଟି ପଦ୍ଧତିଟି ଅଧିକ ବସ୍ତୁନିଷ୍ଠ? ଅପସନ୍ ନମ୍ବର ଏ ସଂପରୀକ୍ଷଣ, ଅପସନ୍ ନମ୍ବର ବି ସାକ୍ଷାତକାର, ଅପସନ୍ ନମ୍ବର ସି ବ୍ୟକ୍ତି ଅଧ୍ୟୟନ, ଅପସନ୍ ନମ୍ବର ଡି ପର୍ଯ୍ୟବେକ୍ଷଣ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଏ ସଂପରୀକ୍ଷଣ। କ୍ୱେଶ୍ଚନ୍ ନମ୍ବର 28, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ବୃଦ୍ଧିର ଅର୍ଥ ନୁହେଁ? ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ବୃଦ୍ଧିର ଅର୍ଥ ନୁହେଁ? ଅପସନ୍ ନମ୍ବର ଏ ଅନୁଭୂତିରୁ ଶିକ୍ଷା ଲାଭ କରିବା ସାମର୍ଥ୍ୟ, ଅପସନ୍ ନମ୍ବର ବି ସମସ୍ୟା ସମାଧାନ କରିବା ଦକ୍ଷତା, ଅପସନ୍ ନମ୍ବର ସି ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟ ନୁହେଁ, ଅପସନ୍ ନମ୍ବର ଡି ଦ୍ରୁତ ଶିକ୍ଷଣ ପାଇଁ କ୍ଷମତା। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ସି ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟ ନୁହେଁ। କ୍ୱେଶ୍ଚନ୍ ନମ୍ବର 29, ନିମ୍ନୋକ୍ତ କେଉଁଟି ପ୍ରଯତ୍ନ ପ୍ରମାଦ ମତବାଦର ଶ୍ରେଣୀରେ ପ୍ରୟୋଗକୁ ସୂଚାଉ ନାହିଁ? ନିମ୍ନୋକ୍ତ କେଉଁଟି ପ୍ରଯତ୍ନ ପ୍ରମାଦ ମତବାଦର ଶ୍ରେଣୀରେ ପ୍ରୟୋଗକୁ ସୂଚାଉ ନାହିଁ? ଅପସନ୍ ନମ୍ବର ଏ ଶିଶୁର ଶିକ୍ଷଣ ଲକ୍ଷ୍ୟଭିତ୍ତିକ ହେବ, ଅପସନ୍ ନମ୍ବର ବି ଶିକ୍ଷଣ ବସ୍ତୁକୁ ବାରମ୍ବାର ଅଭ୍ୟାସ କରାଯିବ, ଅପସନ୍ ନମ୍ବର ସି ଶିକ୍ଷଣ ପାଇଁ ବହୁବିଧ ଚିନ୍ତନ ଓ ଅନୁଧ୍ୟାନ ଦରକାର, ଅପସନ୍ ନମ୍ବର ଡି ଆବଶ୍ୟକ ସ୍ଥଳେ ମୁଖସ୍ଥକରଣ ଜରୁରୀ ଥାଏ। ତାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? 29 ନମ୍ବରର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ସି ଶିକ୍ଷଣ ପାଇଁ ବହୁବିଧ ଚିନ୍ତନ ଓ ଅନୁଧ୍ୟାନ ଦରକାର। ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ CDPର କିଛି କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍। ଏଗୁଡ଼ିକର ନୋଟ୍ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ କରିପାରିବେ।